ବିଜେପିରୁ ମୋ ଟିକେଟ ଛଡ଼େଇକି ନେଇକି ଠିଆ ହେଇନି। ଯଦି ଜଗନ୍ନାଥ ଥିବେ, ମୁଁ ଆପଣଙ୍କ ଆଗରେ ଆଜି କହୁଛି, ଠାକୁରଙ୍କ ରାଣ ପକେଇକି ନିଶ୍ଚିତ ମୁଁ ଜିତିବି।
ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିହାର ରହିଲାନି ବୋଲି କାଳୁ ଖଣ୍ଡାୟତ ରାୟଙ୍କ ଟିକେଟ କଟିଲା।
ଆଜ୍ଞା, ସେଇଟା ତ ଠିକ କଥା, ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆର ନାହିଁ ବୋଲି ଏଠି ମୋ ଟିକେଟ କଟିଲା। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସଂଗଠନ ଆଉ ଅପରାଜିତା ଷଡ଼ଙ୍ଗୀ ଗୋଟେ ସଂଗଠନ। ମୁଁ ଅନୁଭବ କଲି ଏବେ ଟିକେଟ ନ ପାଇବା ପରେ।
2024ରେ ସେଇ ସଂଗଠନ ଅଛି ନା ଦୁଇ ଜଣଙ୍କ ପ୍ୟାଚ୍ ହେଲାଣି ଏଥର?
ନାଇଁ ଆଜ୍ଞା, ସେମିତି ଅଛି, କିଛି ପ୍ୟାଚ୍ ଫ୍ୟାଚ୍ ହେଇନି। ଅପରାଜିତା ଷଡ଼ଙ୍ଗୀ କହିପାରିବେନି ଜଗନ୍ନାଥ ରାଣ ପକେଇ ମୁଁ ଗୋଟେ ଟଙ୍କା ନେଇଛି। ଜଗନ୍ନାଥ ମତେ ମୋ ପାଖରେ।
ଏଥର 2 କୋଟି ଟଙ୍କା ମାଗିଥିଲେ ଆପଣ?
ଏଥର ତ 2 କୋଟି ଟଙ୍କା ମାଗୁଥିଲେ।
ନମସ୍କାର, ଜିନ୍ଦାବାଦ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ଜିନ୍ଦାବାଦ କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ଅଛନ୍ତି ବିଧାନସଭା ପ୍ରାର୍ଥୀ, ଯିଏକି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଏଇଥିପାଇଁ ନିର୍ବାଚନ ଲଢ଼ୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ 2019 ନିର୍ବାଚନରେ ପାଖାପାଖି 75,000 ଭୋଟ ପାଇଥିଲେ ଏବଂ 5000 ଭୋଟରେ ପରାଜୟ ହାସଲ କରିଥିଲେ। ସେନ୍ସିଟିଭ୍ ଜାଗା ରାଜଧାନୀ ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ଖୋର୍ଦ୍ଧାର ଯେଉଁ ସ୍ୱାଭିମାନ ଯଦି କୁହାଯାଏ, ଖୋର୍ଦ୍ଧା ସ୍ୱାଭିମାନର ଜାଗା, ସେଇ ଜାଗାରେ ଆଜି ବିଧାନସଭା ପ୍ରାର୍ଥୀ ଲଢ଼ୁଛନ୍ତି ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡାୟତ ରାୟ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ବାସ୍ତବରେ ଆପଣ ନିର୍ବାଚନ ଲଢ଼ୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଆପଣଙ୍କ ଇତିହାସ ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟି ଦୀର୍ଘ 9 ବର୍ଷ ଧରି ଆପଣ ରାଜନୀତି କରିଛନ୍ତି, ସଂଗଠନ କରିଛନ୍ତି, ନିର୍ବାଚନ ଲଢ଼ିଛନ୍ତି। ଏଥର ନିର୍ବାଚନ ନିଆରା, ସ୍ୱାଧୀନ ପ୍ରାର୍ଥୀ, ନା ରଙ୍ଗ ଅଛି ଧଳା ପୋଷାକ, ନା ଗେରୁଆ ଚିହ୍ନ ଅଛି, ନା ଅଲଗା କେଉଁ ଦଳର ଚିହ୍ନ ଅଛି। କେମିତି ଭାବରେ ନିର୍ବାଚନକୁ ଆପଣ ଦେଖୁଛନ୍ତି?
ଆଜ୍ଞା, ମୁଁ 2014 ମସିହାରୁ ଭାରତୀୟ ଜନତା ପାର୍ଟିରେ ଜିତୁ ଭାଇ ଆମର ଜଣେ ଯିଏ ବିଧାନସଭାରେ ଲଢ଼ୁଥିଲେ ଆଗରୁ, ତାଙ୍କ ସାଙ୍ଗରେ ମୁଁ ଥିଲି ଏବଂ ତାଙ୍କ ସାଙ୍ଗରେ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ମୁଁ ଆଗରୁ କରିକି ଆସିଛି। 2014 ପାଇଁ ମୋ ପତ୍ନୀ ସରପଞ୍ଚ ଥିଲେ। ସେତେବେଳେ 2009 ମସିହାରେ, 14 ମସିହାରେ ମୁଁ ତାଙ୍କ ପାଇଁ କାମ କରୁଥିଲି। ଏବଂ ତାଙ୍କ ପାଇଁ ବି ସେତେବେଳେ ଭୋଟ ହାର ଆମର 64,000 ଜିତୁ ଭାଇକି ମିଳିଥିଲା।
ମିଳିଥିଲା।
ଆଉ ସେତେବେଳେ ଆମେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଯୋଡ଼ି ହେଇ କାମ କରୁ ଏବଂ ଜିତୁ ଭାଇ ଯୋଉ ଦଳକୁ ଯାଆନ୍ତି, ମୁଁ ସେ ଦଳରେ ଥାଏ।
ରୁହନ୍ତି,
କିନ୍ତୁ ଜିତୁ ଭାଇ ସବୁ ଦୁଇ ତିନିଟା ଦଳକୁ ଯାଇଛନ୍ତି, ଆମେ ତାଙ୍କ ସାଙ୍ଗରେ କାମ କରିଛୁ ତାଙ୍କ ସାଙ୍ଗରେ। 2019ରେ ମୋତେ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ମୋତେ ଟିକେଟ ଦେଲେ। କାହିଁକି ଟିକେଟ ଦେଲେ? 2019ରେ ଥରେ ଅମିତ ଶାହ ବ୍ରହ୍ମପୁର ଯାଉଥିଲେ। ମୁଁ ଗୋଟେ ଫୁଲ ତୋଡ଼ା ଦେବା ପାଇଁ ତାଙ୍କୁ ଚେଷ୍ଟା କଲି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ କହିଥିଲି। ସେ କହିଲେ, ତୁମେ ତ ସ୍ୱାଧୀନ ଲୋକ, ତୁମେ ତ ଆମ ଦଳରେ ନା, କିଛି ପଦପଦବୀରେ ନା, ଅମିତ ଶାହ କେମିତି ରହିବେ? ମୁଁ କହିଲି, ଆଜ୍ଞା, ମୋତେ ଯାହା ହେଲେ ସାହାଯ୍ୟ କରନ୍ତୁ, ମୁଁ ସ୍ୱାଧୀନ ହେଲେ ବି ଆପଣଙ୍କ ସାଙ୍ଗରେ ଅଛି, ଆଉ ଆପଣ ମୋତେ ସାହାଯ୍ୟ କରନ୍ତୁ।
ଅଛି।
ସେ ମୋତେ ଯେତେବେଳେ କହିଥିଲେ, ହଉ କାଳୁ ବାବୁ, ତମେ ଯା, ଆଉ କେତେ ଲୋକ ହେବେ? ମୁଁ ତାଙ୍କୁ ମିଛରେ କହିଥିଲି, ଆଜ୍ଞା, 5000 ଲୋକ ହେବେ। ଆଜ୍ଞା, ସେତେବେଳେ ଏପଟେ ଅମିତ ଶାହ ପାସ୍ କଲେ, ସେ ପର୍ଯ୍ୟନ୍ତ କୋଟକେଲରେ ମୋର ନଥିଲା। ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ସେତେବେଳେ ଚାଲିଥାଏ, ତାଙ୍କ କୋଟେକେଲ ସେ ଦେଲେ ଯେ ଏଠି ବଳିପଡ଼ା ଗୋଟେ ରହିବ। ସକାଳୁ 5-7ଟା ପୋଲିସ ଭ୍ୟାନ୍ ଆସି, ମୁଁ ଗୋଟେ ବିରାଟ ବଡ଼ ଟେଣ୍ଟ କରିଥିଲି, ତାକୁ ସର୍ଚ୍ଚ କରି କାର୍ଯ୍ୟ ସବୁ କଲେ ଏବଂ 15,000 ଲୋକ ଗୋଟେ 4-5 ମିନିଟରେ ଫୁଲ ତୋଡ଼ାଟା ଦେଲେ।
କାର୍ଯ୍ୟକ୍ରମକୁ ସଫଳ
15,000 ଲୋକ ସେଠି।
5000 କହିଥିଲେ, 15,000।
15,000 ଲୋକ ରହିଲେ। ସେତିକିବେଳେ ଅମିତ ଶାହ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋତେ ଧର୍ମେନ୍ଦ୍ର ପ୍ରଧାନ କହିଲେ, ମୋତେ ଅମିତ ଶାହ ପଚାରୁଥିଲେ, କହିଲେ, "वो आदमी कौन है?" ଇଏ ମୋ ନାଁ କହିଥିଲେ। କହିଲେ, "हम ଦଳକୁ ले आओ।" ସେଠୁ ମୋତେ ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନ ଫୋନ କରି କହିଲେ, 4 ଦିନ ଭିତରେ କାଳୁ ତୁମେ ଦଳରେ ଜଏନ୍ କରିବ।
ଓକେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ଥିଲା। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିହାର ରହିଲାନି ବୋଲି କାଳୁ ଖଣ୍ଡାୟତ ରାୟଙ୍କ ଟିକେଟ କଟିଲା।
ଆଜ୍ଞା, ସେଇଟା ତ ଠିକ କଥା, ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆର ନାହିଁ ବୋଲି ଏଠି ମୋ ଟିକେଟ କଟିଲା ଏବଂ ଯୋଉ ପତିଆର ମାନେ ଯିଏ ଦେଖେଇଲେ, ସେ ଆମର ଏମପି ଅପରାଜିତା ଷଡ଼ଙ୍ଗୀ। ସେ ଯେତେବେଳେ ଦେଖିଲେ ଯେ ଇଏ ତ
ଅପରାଜିତା ଷଡ଼ଙ୍ଗୀ ପାଇଁ ଆପଣ ବହୁତ କାମ କରିଛନ୍ତି। 2019ରେ ତାଙ୍କର ଭୋଟ ବ୍ୟାଙ୍କ ବଢେଇଛନ୍ତି। ଆପଣ ହୁଏତ ହାରିଛନ୍ତି, ତାଙ୍କୁ ଜିତେଇଛନ୍ତି।
2019ରେ ଆଜ୍ଞା, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଜଣେ କଲେକ୍ଟର ଥିଲେ, ମୁଁ କହିଲି ଜଣେ ଭଲ ଲୋକ ଆସିଲେ ଏ ରାଜ୍ୟର ହବ, ମୁଁ ହାରିଗଲେ ବି ଚଳିବ, ମୁଁ ତ ହାରିଗଲି, ସେ ଜିତିଲେ, ମୁଁ କିଛି ଲୋକଙ୍କୁ ସେବା କରିବି। ମୁଁ 75,000 ଭୋଟ ପାଇଥିଲି, ସେ 90,000 ଭୋଟ ତାଙ୍କୁ ଏଠୁ କରିଥିଲି। ଆଜ୍ଞା, ଏକ ଟଙ୍କା ଅପରାଜିତା ଷଡ଼ଙ୍ଗୀ କହିପାରିବେନି ଜଗନ୍ନାଥ ରାଣ ପାଇଁ ମୁଁ ଗୋଟେ ଟଙ୍କା ନେଇଛି। ଜଗନ୍ନାଥ ମତେ ମୋ ପାଖରେ।
ଏଥର 2 କୋଟି ଟଙ୍କା ମାଗିଥିଲେ ଆପଣଙ୍କୁ?
ଏଥର ତ 2 କୋଟି ଟଙ୍କା ମାଗୁଥିଲେ, 2 କୋଟି ଟଙ୍କା ମାଗୁନଥିଲେ। ତାକୁ ମତେ ସେ କହୁଥିଲେ ଯେ ଆପଣଙ୍କ ପାଖେ କେତେ ଟଙ୍କା ଅଛି?
ଆପଣ କହିଛନ୍ତି ଯେ ହଉଛି।
2 କୋଟି ଟଙ୍କା ମାଗିଲେ, ସେଟା ପଛରେ ମାଗିଲେ 2 କୋଟି ଟଙ୍କା। ଆଗେ ପଚାରିଲେ ମୋ ଭାଇ କେତେ ଟଙ୍କା ଅଛି। ମୁଁ କହିଲି 7-8 କୋଟି ଟଙ୍କା ମୁଁ ଖର୍ଚ୍ଚ କରିବି, ମୋ ଅବସ୍ଥା ଯାହା ଅଛି ନା, ମୁଁ ଅଧିକ କରିପାରିବି ନାହିଁ। ମତେ ଗୋଟେ ସିକ୍ରେଟ ମିଟିଂରେ ଆଉ 2-3 ଜଣ ବିଧାୟକ ଥିଲେ ପ୍ରାର୍ଥୀ, ଯିଏକି ଉତ୍ତରର ଜଣେ ଭାଇନା ଥିଲେ, ପ୍ଲସ୍ ଲୁଲୁ ବାବୁ ଥିଲେ ସେଠି ଆମର ଏଠୁ, କିଏ କେତେ ଟଙ୍କା ଖର୍ଚ୍ଚ କରିପାରିବ ପଚାରିଲେ। ମୁଁ କହିଲି ମୁଁ 7-8 କୋଟି ଯାକେ ମୁଁ ଖର୍ଚ୍ଚ କରିପାରିବି, ଏଇ କଥା କହିଥିଲି ଏବଂ 4-5 କୋଟି ଟଙ୍କା।
କାଳୁ ଖଣ୍ଡାୟତ ରାୟ ଜଣେ ଚାଷୀ ପୁଅ, ଚାଷ କରନ୍ତି। ଚାଷୀ ପୁଅ କହିଲେ ଅତୃପ୍ତି ହେବ ନାହିଁ। କାଳୁ ଖଣ୍ଡାୟତ ରାୟ ଚାଷବାସରେ କରନ୍ତି। ବାସ୍ତବରେ ଆପଣଙ୍କର ଏତେ ପତିଆରା, ଏଠି ଅର୍ଥର ଆବଶ୍ୟକ ହେଉଛି। କାଳୁ ଖଣ୍ଡାୟତ ରାୟ ଯେତେବେଳେ 5000 ଲୋକ ପ୍ରତିଶ୍ରୁତି ଦେଇଥିଲେ, 15,000 ଲୋକ ଆସିଲେ। ଏବେ ଭାବୁଛନ୍ତି ଆପଣଙ୍କ ପାଇଁ ତ ବହୁ ଲୋକ ଥିଲେ ସମର୍ଥନ, ଅର୍ଥର ଅଭାବ ଅଛି ନା କିଛି ଇଣ୍ଟେନ୍ସନାଲି? ଯାହା ଶୁଣାଯାଏ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଲେନି। ଅପରାଜିତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଯଦି ଯାହା ମୋ ପାଖରେ ଅଛି, ୟୁଥ୍ ଆକ୍ସନ୍ ଫର୍ ଆକ୍ସନ୍, ଏସବୁ କାର୍ଯ୍ୟକ୍ରମରେ ଆପଣ ବିରୋଧ କଲେ ଅପରାଜିତା ଷଡ଼ଙ୍ଗୀ।
ସେଇଟା ତ ଆଜ୍ଞା ମୁଁ ବିରୋଧ କରିଛି ତାଙ୍କୁ।
କାହିଁକି ବିରୋଧ କରୁଥିଲେ? ଏ କାମରେ କ'ଣ କିଛି ଖରାପ ଥିଲା?
ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଛି। ମତେ ରାଜ୍ୟ ଯାହା ନିର୍ଦ୍ଦେଶ ଦେଇଛି, ମୁଁ ସେତେବେଳେ ସେ କାମକୁ ମୁଁ
ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରେ ଥାଇକିରି ଭାରତୀୟ
ସେ ଭାରତୀୟ ଜନତା ପାର୍ଟିରେ କାମ କରନ୍ତିନି, ସେ କରନ୍ତି ୟୁଥ୍ ଫର ଆକ୍ସନ। ସେ ଗୋଟେ ଯୁବକ ସଂଗଠନ କଣ, ମୋର ସେ ଭିତରେ ଜ୍ଞାନ ନାହିଁ। ମୁଁ ସେଥିରେ ସହଯୋଗ କରିଛି, ଥରେ ଥର ଗଲି, ମୁଁ ଦେଖିଲି ଏଥିରେ କିଛି ମୂଲ୍ୟ ନାହିଁ।
ସବୁ କ'ଣ ହୁଅନ୍ତି, କ'ଣ ସବୁ ୟୁଥ୍?
କିଛି ନାହିଁ, ଯୁବକ ମାନଙ୍କୁ ଆମର ଯେମିତି ଗୋଟେ ବିଜୁ ବାହିନୀ, ଯୁବ ବାହିନୀ ହେଇଥିଲା, ସେଇ ଟାଇପର ସବୁ ପିଲାଙ୍କୁ ଖାଲି ଡାକିକି ମିଛ ପ୍ରତିଶ୍ରୁତି ଦେବା ବ୍ୟତୀତ ଆଉ ଦ୍ୱିତୀୟ କଥା କିଛି ନଥିଲା। ତାପରେ ଗୋଟେ ରହିଲା ଅଜିତା। ସେତେବେଳେ ଅପରାଜିତା ଷଡ଼ଙ୍ଗୀ ବତେଇଲେ ଗୋଟେ ଅଜିତା ହେଲା, ସବୁ ମା ମାନଙ୍କୁ ବତେଇକି କହିଲେ ତମେ ଗୋଟେ 50 ଟଙ୍କା ଆଣ ଦିଅ, ସେ 50 ଟଙ୍କା ଦେଲେ ଗୋଟେ I card ତମକୁ ମିଳିବ ଅଜିତାର। ସେ କାର୍ଡଟା ଆଜ୍ଞା ବେକରେ ପକେଇକି ମା ମାନେ ଗଲେ ଥାନାରେ ବାଡେଇ ପାରିବେ, ଯେ କାଢିକି ଲୋକ ଆଣିପାରିବେ, ତହସିଲରେ ଗଲେ ତହସିଲଦାର ଦେଖିଲେ ସେ କାର୍ଡକୁ, ସେ ଆପଣଙ୍କୁ କାମ ମାନେ ଜମି ବାଡି କଣ ଅଳିଆ ଅଛି ତୁଟେଇ ଦେବେ ଏବଂ ଆପଣଙ୍କର ଯେକୌଣସି କାମ କରନ୍ତୁ, ଏ କାର୍ଡଟା ପକେଇକି ଗଲେ ଏଥିରେ ହବ। ସେ ଲୋକ 50 ଟଙ୍କା ଲେଖା ଦେଲେ, 50 ଟଙ୍କା ଦେଲେ କିଛି ଲୋକ ମହିଳାମାନେ ଆଜିକାଲି ଆମେ ଜାଣିଥିବେ, ଯିଏ 50 ଟଙ୍କା ଦେଇଥିବ ତାଙ୍କର କାମ ନହେଲା ବା କାର୍ଡ ନ ପାଇଲେ ବିରୋଧ ଜୋର କଲେ। ସେ କଥା ବି ମୁଁ ତାଙ୍କୁ ମନା କଲି, ମୁଁ କହିଲି ଏରା କାହିଁ କରୁଛନ୍ତି? ସେ ମୋ ଉପରେ ରାଗ, ମୁଁ ଯୋଉ କଥା କହି ଭଲ କଥା କହି ତାଙ୍କୁ ବି ଗୋଟେ ପ୍ରସ୍ତାବ ଦେଲି ଯେ ଆଜ୍ଞା ମ୍ୟାଡ଼ାମ, ଆଉ ଆପଣ ଗୋଟେ କାମ କରନ୍ତୁ, ମିଶନ ଶକ୍ତି ଘର ସମସ୍ତେ ଗଭର୍ଣ୍ଣମେଣ୍ଟ କରୁଛି, ଗୋଟେ ଗାଁରେ 4-5ଟା, ଗୋଟେ ପଞ୍ଚାୟତରେ 4-5ଟା ଗାଁ ଅଛି, ବଡ଼ ବଡ଼ ଗାଁ, ସେଠି ଆମେ ଗୋଟେ ମିଶନ ଶକ୍ତି ଘର କରିବା, ଆମ ମା ମାନେ 100 200 ସେଠି ଯୋଉ ଗାଁରେ ଅଧିକ ଅଛନ୍ତି, ବଡ଼ ଗାଁ ଦେଖିକି କରିବା। ମୁଁ ଏଇ ପ୍ରସ୍ତାବ ଦେଲି ଯେତେବେଳେ, ସେ ମତେ ଟିକେ ଆଡ଼େଇକି ଅନେଇଲେ।
ମିଶନ ଶକ୍ତି ସେ ବିରୋଧ କରୁଛନ୍ତି?
ନାଇଁ, ମିଶନ ଶକ୍ତି ବିରୋଧ କରିବାର କାରଣ ଥିଲା ସେତେବେଳେ ଆଜ୍ଞା ତାଙ୍କର ଥିଲା ଲାଇଟଟା କିଣିଲେ 20,000, ତାକୁ 10,000, 30,000, 40,000 ବିଲ୍ କରି। କିନ୍ତୁ ମିଶନ ଶକ୍ତି କାମଟି କଲେ ମୋ କର୍ମୀ ପାଇବ। ମୁଁ
7,000 ଲାଇଟ୍ ଲଗେଇଛନ୍ତି ସଂସଦୀୟ କ୍ଷେତ୍ରରେ।
ଗୋଟିଏ ନାହିଁ ଆଜ୍ଞା, କୋଉଠି ଆଜ୍ଞା?
ସେ କହୁଛନ୍ତି 7,000
ଲଗେଇଥିବେ, ବିଲ୍ କରିଛନ୍ତି, ଲାଇଟ୍ କାହିଁ?
ଆପଣଙ୍କ ଅଞ୍ଚଳରେ କେତେ ଲାଇଟ୍ ଲାଗିଛି?
କିଛି ଲାଗିନି, କୋଉଠି ନାହିଁ। କଣ କି 10-20ଟା ଲାଇଟ୍ ଆପଣ ଦେଖିଥିବେ, ଆପଣଙ୍କର ଗୋଟେ ତାରା ଦେଇ ରୋଡ ଅଛି, ସେଠି ଆଜ୍ଞା 100 ହବ ଲାଇଟ୍ ଲଗେଇଥିଲେ, ଗୋଟିଏ ନାହିଁ ଆଜ୍ଞା। ଲାଭ କଣ ଲାଇଟ୍ ଲଗେଇକି? ଲୋକ ଯଦି କର୍ମୀ ବଞ୍ଚିଲା ଭଳିଆ ଜିନିଷ କାମ ନ ହବ ତାହେଲେ ଲାଭ କଣ? ବିଜେଡି ଗଭର୍ଣ୍ଣମେଣ୍ଟ କରିଛି ଆଜ୍ଞା, ବିଜେଡି ଗଭର୍ଣ୍ଣମେଣ୍ଟ କରୁଛି, ତା କର୍ମୀକି ଆଗେ ଦେଖୁଛି ନା ଆଉ। କର୍ମୀ ବଞ୍ଚିଲେ ତ ଆମ ପାଇଁ ଦୌଡ଼ିବ। ଆମର କିଛି କର୍ମୀ ବଞ୍ଚିଲା ଭଳିଆ କୌଣସି କାମ ସେ କଲେନି। କିନ୍ତୁ ଯେତେ କାମ ମୁଁ କରିବାକୁ ତାଙ୍କ ପାଖକୁ ଚେଷ୍ଟା କଲି, ଯେତେଟା ଭଲ ପ୍ରସ୍ତାବ ଦେଲି, ସେ କୌଣସି ଗ୍ରହଣ କଲେ।
ପଛକୁ ଫେରିବା, ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଦଳକୁ ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ପାଇଁ ବିଧାୟକ ପ୍ରାର୍ଥୀ ହେଇଥିଲେ। ଆପଣ ଯେତେବେଳେ ପ୍ରାର୍ଥୀ ନହେଲେ, ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ପ୍ରାର୍ଥୀ ଲଢୁଛନ୍ତି ବର୍ତ୍ତମାନ ସମ୍ବଲପୁରରେ, ତାଙ୍କ ସହିତ ଆଲୋଚନା କରିଥିଲେ?
ନିଶ୍ଚିତ।
କ'ଣ ସେ ଆପଣଙ୍କୁ ଜଣେଇଲେ?
ମୁଁ ତାଙ୍କ ପାଖରେ ଆଲୋଚନା କରିଥିଲି ଯେ ବର୍ତ୍ତମାନ ଆଲୋଚନା କଲା ପରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଦଳକୁ ଆଣିଥିଲେ, ମୁଁ ମୋତେ କହିଲେ ଯେ ଦଳକୁ ଆଣିଥିଲି କାଳ ସିଏ ତ ମୋର ହେଲାନି, ମୁଁ କେମିତି କଣ କରିବି?
ଧର୍ମେନ୍ଦ୍ର ପ୍ରଧାନ ଅପରାଜିତାର ନୁହନ୍ତି?
ନୁହନ୍ତି ଆଜ୍ଞା, ଏଇ କଥା ଆପଣ ରାଜ୍ୟ ସାରା ଜାଣନ୍ତି, ମୁଁ କଣ କହିବି?
ଆପଣ ଦଳରେ ଅଛନ୍ତି, ଏ କଥା ଆପଣ ବି କହିବା ଦରକାର।
ହଁ, କେବେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ହେଲାନି, କାରଣ ଧର୍ମେନ୍ଦ୍ର ପ୍ରଧାନ ମତେ 2-4 ମାସ
ଚର୍ଚ୍ଚା ହଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଗୋଟେ କଟୋରୀ କାମ କରୁଛି, ଗୋଟେ ସଂଗଠନ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଏଇଟା ବାସ୍ତବରେ ସତ ଏ କଥା?
ଅଲଗା ସଂଗଠନ ତ?
ହଁ।
ହଁ, ସେ ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସଂଗଠନ ଆଉ ଅପରାଜିତା ଷଡ଼ଙ୍ଗୀ ଗୋଟେ ସଂଗଠନ। ମୁଁ ଅନୁଭବ କଲି ଏବେ ଟିକେଟ ନ ପାଇବା ପରେ।
2024ରେ ସେଇ ସଂଗଠନ ଅଛି ନା ଦି ଜଣଙ୍କ ପ୍ୟାଚ୍ ହେଲାଣି ଏଥର?
ନାଇଁ ଆଜ୍ଞା, ସେମିତି ଅଛି, କିଛି ପ୍ୟାଚ୍ ଫ୍ୟାଚ୍ ହେଇନି।
ଓକେ, କିନ୍ତୁ ଆପଣ ପାଇଁ ଆପଣ ପୁରା ବାଟ କ୍ଲିୟର କରିଥିଲେ। କାହିଁକି ଏ କଥା କହୁଛି, ଯଦି କିଛି ଦିନ ତଳେ ଆପଣ ଭାରତୀୟ ଜନତା ପାର୍ଟି ଅଫିସରେ ଗୋଟେ ଗଣ୍ଡଗୋଳ ହେଲା, ଯାହାଦ୍ୱାରା କି ଆପଣଙ୍କ ପାଇଁ ସୋନାଲି ସାହୁ ଦଳ ଛାଡ଼ି ପଳେଇଲେ, ଯାହା ତାଙ୍କ ଷ୍ଟେଟମେଣ୍ଟରେ ସେ କହିଛନ୍ତି, ଆଉ ଅଲଗା ଦଳକୁ ପଳେଇଲେ। ପ୍ରଶାନ୍ତ ଜଗଦେବ ଆପଣଙ୍କ ନୂଆ ଦଳକୁ ଆସିଲେ, କିନ୍ତୁ ସିଏ ତାଙ୍କୁ ଆଣି ଟିକେଟ୍ ଦିଆଗଲା, କାଳୁ ଖଣ୍ଡାୟତ ରାୟଙ୍କ ଟିକେଟ୍ ଦିଆଗଲାନି। ଆପଣ କ'ଣ କେବଳ ଅପରାଜିତା ଷଡ଼ଙ୍ଗୀ? ଅପରାଜିତା ଷଡ଼ଙ୍ଗୀ ଏଇଥିପାଇଁ କହୁଛନ୍ତି, ଯେ ସବୁ ଭୋଟ ଯାହା ନିର୍ବାଚନରେ ଯିଏ ଠିଆ ହେବ ବା କିଏ ଲଢ଼ିବ, ସେ କେନ୍ଦ୍ରରୁ ଡିସିସନ୍ ହୁଏ। ବାସ୍ତବରେ କେନ୍ଦ୍ର ଡିସିସନ୍ ହୁଏ ନା କାଳୁ ଖଣ୍ଡାୟତ ରାୟ?
ନାଇଁ ଆଜ୍ଞା, ଏଠି କେନ୍ଦ୍ରର ଡିସିସନ କୌଣସି ନାହିଁ। ଯୋଉ 7ଟି ଟିକେଟ୍ ସେ ଦେଇଛନ୍ତି, ସେ ଯାହାଠୁ ଅର୍ଥ ଆଣିନି ତାକୁ ଟିକେଟ୍ ଦେଇଛନ୍ତି। ମୋ ଟିକେଟ୍ ଖାଲି ନାହିଁ, ଅର୍ଥ ଆଣି ଦେଇଛନ୍ତି। ସେ ମତେ ଯେତେବେଳେ ଏଇ କଥା କହିଲେ ଆଜ୍ଞା, ମୁଁ ତାକୁ ମନା କଲି ଯେ ଆଜ୍ଞା ଦେଖନ୍ତୁ, ମୁଁ କ୍ଲିଅର ମୁଁ ଟିକେଟ୍ ପାଇବି। 2 ଦିନ ଅଛି ଟିକେଟ୍ ମିଳିବାକୁ, ସେ ଦିଲ୍ଲୀ ଯାଇକି ମୋ ଟିକେଟ୍ ପୁଣି ଆଉ ଥରେ ଜେପି ନଡ୍ଡାଠୁ ଲେଖି ଆଣିକି ଟିକେଟ୍ ବନ୍ଦ କଲେ। କାରଣ କ'ଣ? ଯଦି ଅର୍ଥ କାରବାର ହେଇନି, ମୁଁ ଯୋଉ 2 କୋଟି ଟଙ୍କା କହୁଛି, 2 କୋଟି ହେଇଛି କି 5 କୋଟି ହେଇଛି ମୁଁ କହିପାରିବିନି ଆଜ୍ଞା।
କିନ୍ତୁ ଆପଣଙ୍କୁ କହିଥିଲେ।
2 କୋଟି କ୍ଲିୟର।
ଏଇଟା ଦୃଢ଼ ଶକ୍ତି।
ମତେ ଯେତେବେଳେ 2 କୋଟି ମାଗିଲେ, ମୁଁ ଜାଣିଲି 2 କୋଟି ହେଇଥିବ।
ଆଚ୍ଛା, ଓକେ।
ଯେତେବେଳେ ମତେ 2 କୋଟି ମାଗିଲେ, ମୁଁ ଭାବିଲି 2 କୋଟି ହେଇଥିବ।
ତାହେଲେ ଆପଣଙ୍କ ଯିଏ ବିଜେପିରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସିଏ କ'ଣ 2 କୋଟି ଦେଇଛନ୍ତି?
ନିଶ୍ଚିତ ପ୍ରଶାନ୍ତ ଜଗଦେବ ଏଠି ପଇସା ଦେଇନାହାନ୍ତି। ତାହେଲେ ଗୋଟେ ଲୋକ 10 ବର୍ଷ ହେଲା ସଂଗଠନ କରିଛି, ହଜାର ହଜାର ଲୋକ ଆପଣ ଦେଖିଥିବେ। ଗୋଟେ ମୁଁ ଖାଲି ଲୋକଙ୍କୁ ଡାକିଥିଲି ମୋର ଟେଲିଫୋନ ଦିହରେ ହଜାର ହଜାର
ଆପଣଙ୍କର ଯୋଉ ନିର୍ବାଚନ ଯୋଉ କରୁଥିଲେ, ନାମାଙ୍କନ ପତ୍ର କରୁଥିଲେ।
ନୋମିନେସନ ଫାଇଲ ପାଇଁ ଡାକିଥିଲି, ହଜାର ହଜାର ଲୋକ ଟେଲିଫୋନରେ ଆଇନ୍ତି। ତାହେଲେ ମୁଁ ତ ଦଳରେ ଥିଲେ ଆଉ ଖୋର୍ଦ୍ଧା ଆହୁରି 2 ଘଣ୍ଟା ପାଇଁ ଖାଲି ବ୍ରେକ୍ ହେଇଥାନ୍ତା, 5 ଘଣ୍ଟା ବ୍ରେକ୍ ହେଇଛି, 8 ଘଣ୍ଟା ପାଇଁ ବ୍ରେକ୍ ହେଇଥାନ୍ତା। କାରଣ ମୁଁ ଖାଲି ଦଳରେ ଥିଲେ। କିନ୍ତୁ ମୋତେ ଦଳରୁ ଯେତେବେଳେ ମାନେ ସେମାନେ ମୋତେ ଦଳରୁ କାଟିନାହାନ୍ତି, ମୁଁ ଜାଣିକି ରିଜାଇନ୍ ଦେଇଛି। କାରଣ ଯେତେବେଳେ ମୁଁ ଟିକେଟ୍ ପାଇବିନି, ଆଉ ମୁଁ ଦଳରେ କାମ କରିଛି, ସଂଗଠନକୁ ଭାରତୀୟ ଜନତା ପାର୍ଟିକି ଏଠି ଆଗକୁ ନେଇଛି।
ପାଇଲେ ନାହିଁ।
6000 ଭୋଟ ଥିଲା, ଜିତୁ ଭାଇଙ୍କ ସାଙ୍ଗରେ ରହିଲି, 64,000କୁ ଗଲା। 64,000ରୁ ଆଜି ମୁଁ 75,000 ଭୋଟ ପାଇଲି। ତାପରେ
ଏବେ ଜିତୁ ଭାଇ ଆପଣଙ୍କୁ କିଛି କୁହନ୍ତିନି?
ଜିତୁ ଭାଇ ତ ଆଜ୍ଞା ବିଜେଡିରେ ଅଛନ୍ତି। ଯାହାହେଲେ ମୁଁ ମୋର ଗୁରୁ, ସେ ମୋତେ ସାହାଯ୍ୟ କରିବେ, କିଛି ଅସୁବିଧା ନାହିଁ ଏଠି। ସେ ଗୁରୁ
ଆପଣ ଜିତିଲେ ବିଜେଡି ପଳେଇବେ?
ସେମିତି ମୁଁ ସମଦୂରତା ଅପେକ୍ଷା କରିଛି ଆଜ୍ଞା। ସେମିତି ମୁଁ ବିଜେଡି କି ଯିବି କି ବିଜେପି କି ଯିବି?
ଯେହେତୁ ଆପଣ ଗୁରୁ ଜିତୁ ଭାଇ, ଯଦି ଆପଣ ଜିତନ୍ତି।
ନାଇଁ, ସେମିତି ଗୁରୁ ହେଲେ ବି ଆଜ୍ଞା, ଗୁରୁ ଶିଷ୍ୟ ପୁଣି ଲଢେଇ ହେଇଥିଲା। କିନ୍ତୁ ଯାହା ତ ହେଲେ ମୋର ଗୁରୁ। 95 ମସିହାରେ ମୁଁ
ପ୍ରଶାନ୍ତ ଜଗଦେବ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କାଳୁବାବୁ ଯେ ମୋତେ କାଳୁବାବୁ ସାହାଯ୍ୟ କରିବେ ନିର୍ବାଚନ।
ନାଇଁ ଆଜ୍ଞା, ପ୍ରଶ୍ନ ଉଠୁନି। ଯେତେବେଳେ ସାଧାରଣ ଗରିବ ଲୋକଙ୍କ ଭାତ ଥାଳି ମୁଁ ଧରିକି ବଇଥିଲି, ତାକୁ ସେ ଆସିକି ଫିଙ୍ଗିଦେଲେ, ବାଲି ପକେଇଦେଲେ। ତାଙ୍କୁ କେବେ ବି ମୁଁ ତାଙ୍କୁ ସହଯୋଗ କରିପାରୁନି ଏବଂ ତାଙ୍କ ବିରୁଦ୍ଧରେ ଆହୁରି କ'ଣ ଅଛି, ମୁଁ ରୋଜଗାର କରିଥିବା କିଛି ଅର୍ଥ, ମୋ ଜମିବାଡ଼ି ଅଛି, ବିକିକି ତାଙ୍କ ବିରୁଦ୍ଧରେ ଲଗେଇବି। ମୁଁ କେବେ ସାହାଯ୍ୟ କରିବା ଲୋକ ନୁହଁ। ମୁଁ ଏ ପାଇକ
ଲଢ଼େଇ ପୁରା ଆରପାର ଲଢ଼େଇ।
ପୁରା ଆଜ୍ଞା, ଏ ପାଇକ ମାଟିର ପୁଅ ମୁଁ। ଏଇ ପାଇକ ରକ୍ତ ମୋଠି ବୋହୁଛି। କିନ୍ତୁ ମତେ ଯିଏ ହଇରାଣ କରିଛି, ଜଗନ୍ନାଥ ଉପରବାଲା ଅଛି ତା କଥା ବୁଝିବାକୁ।
ଆପଣଙ୍କର ଏମପି ପ୍ରାର୍ଥୀ କିଏ ରହିବ? ଏଇଥିପାଇଁ ପଚାରୁଛି ଯେ ବିଧାନସଭାରେ ଲଢ଼ିଲେ ଦୁଇଟି ସିଟ୍ ଦେଖାଯାଏ। ଆପଣ ଯଦି ସ୍ୱାଧୀନ ଲଢ଼ୁଛନ୍ତି, ଆପଣ ଏମପି ପାଇଁ କାହାକୁ କହିବେ?
ଏମପି ଆଜ୍ଞା, ମୋର ସାଙ୍ଗରେ କାଲି ମୁଁ ସ୍ୱାଧୀନ ପ୍ରାର୍ଥୀ ଦେଇଛି।
ଏମପି ପ୍ରାର୍ଥୀ?
ଏମପି ପ୍ରାର୍ଥୀ।
ଆଜ୍ଞା, ଆପଣଙ୍କର 2ଟା ଭୋଟ ସ୍ୱାଧୀନ କି ଯିବ?
ମୋର 2ଟା ଭୋଟ ସ୍ୱାଧୀନ।
ବର୍ତ୍ତମାନ ଆପଣ 75,000 ଭୋଟ ବଞ୍ଚେଇ ରଖିପାରିଛନ୍ତି କାଳୁ ଖଣ୍ଡାୟତ?
75 ନାହିଁ, ମୁଁ ସେଇଟା 1,20,000 ଭୋଟ କରିଥିଲି। ଯଦି ଆଜିକାଲି ମୋଦିଙ୍କ ଲହରୀ ଚାଲିଛି, 10-20 ହଜାର ପଳେଇବ, ନହେଲେ ଲକ୍ଷେ ଭୋଟ ମୁଁ ରଖିଛି ବଞ୍ଚେଇକି।
ମୋଦିଙ୍କ ଲହର ବାସ୍ତବରେ ଚାଲିଛି?
ଚାଲିଥିଲା, କିନ୍ତୁ ଏଇଭଳି ଯୋଉ ଜିଲ୍ଲା ରାଜ୍ୟରେ ଜିଲ୍ଲାରେ ଯୋଉ ଭଳିଆ କାର୍ଯ୍ୟକ୍ରମ ଷଡ଼ଙ୍ଗୀ ବାବୁଙ୍କ ଭଳିଆ ଲୋକ କରୁଛନ୍ତି, ଆଉ ମୋଦି ଲହର କାମ କରିବନି।
ବାରମ୍ବାର କେନ୍ଦ୍ରମନ୍ତ୍ରୀ ଗସ୍ତ କରୁଛନ୍ତି, ମୋଦି ଆସିଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ କାଳୁ ଖଣ୍ଡାୟତ ରାୟ?
କିଛି ଆଜ୍ଞା ଏହାର ପ୍ରଭାବ ନାହିଁ। ମୁଁ ଜନସାଧାରଣ ସାଙ୍ଗରେ ଅଛି, ସାଧାରଣ ଲୋକଙ୍କ ସାଙ୍ଗରେ। ମୋ ଅନ୍ତରରେ ଲୋକ ପଶିଛନ୍ତି। ଆପଣ କାଲି ଦେଖିଥିବେ, ମୋ ଅନ୍ତରରେ ଯଦି ଲୋକ ନଥାନ୍ତେ, ମୁଁ କାହାକୁ ପଇସା ଦେଇକି ଲୋକ ନିଏନି।
ନାଇଁ, ଆମେ ତ ତା ଦେଖିଲୁ, ପାଖାପାଖି 40,000 ଲୋକ ଆପଣଙ୍କ ସହିତ ଥିଲେ ଧୁ ଧୁ ଖରାରେ, ଯାହା ଭିଜୁଆଲ ବି ଆମେ ଦେଖାଉଥିଲୁ ବା ଦେଖୁଛୁ, ସେଥିରେ ଆପଣ 40,000 ଲୋକ ଆପଣଙ୍କ ସହିତ ଥିଲେ। ଶୁଣାଯାଉଛି ଯେ କାଳୁ ଖଣ୍ଡାୟତ ରାୟଙ୍କ ପାଖରେ ପ୍ରବଳ ଅର୍ଥ, ଅର୍ଥ ଦେଇ ସେ ଲୋକଙ୍କୁ ନିଏ, ଯାହା ବିରୋଧୀ କହୁଛନ୍ତି।
ଅର୍ଥର ଆଜ୍ଞା ଚାନ୍ସ ନାହିଁ। ଅର୍ଥ ମୋ ପାଖରେ ଥିଲା, 2019 ମସିହାରେ ମୁଁ କିଛି ପଇସା ରଖିଥିଲି, ଖର୍ଚ୍ଚପତ୍ର କରିଥିଲି। ଏବେ ପଇସା ଆଜ୍ଞା ବିଲକୁଲ ଖର୍ଚ୍ଚ ନାହିଁ। ଲୋକଙ୍କ ଅନ୍ତରରେ ଅଛି। ଲୋକ ଆଜ୍ଞା ଯାଉଛନ୍ତି। ମୁଁ କିଛି ନୁହଁ, ମୁଁ ସାଧାରଣ ନିମିତ୍ତ ମାତ୍ର। ଲୋକ ଯାହା ଚାହିଁବେ ହବ ଆଜ୍ଞା। ଦୁଇଟି ବିଜେଡ଼ିର ଏଠି ରାଜେନ୍ଦ୍ର କୁମାର ସାହୁ ଠିଆ ହେଇଛନ୍ତି, ଗଣେଶ ଜଗଦେବ ଏଠୁ ବିଜେପିରୁ ମୋ ଟିକେଟ୍ ଛଡ଼େଇକି ନେଇକି ଠିଆ ହେଇଛନ୍ତି। ଯଦି ଜଗନ୍ନାଥ ଥିବେ, ମୁଁ ଆପଣଙ୍କ ଆଗରେ ଆଜି କହୁଛି, ଠାକୁରଙ୍କ ନାମ ପକେଇ ନିଶ୍ଚିତ ମୁଁ ଜିତିବି। କାରଣ ଲୋକ ଜିତେଇବେ, ମୁଁ ଜିତିବିନି ଆଜ୍ଞା। ଲୋକମାନେ ମୋତେ ସହଯୋଗ କରିବେ। ମୋ ଦାନାରେ ଯିଏ ଧୂଳ ଦେଇଛି, ନିଶ୍ଚିତ ଆଗାମୀ ଦିନରେ ଆପଣ ଦେଖିବେ, 2000 ମେ ମାସ 4 ତାରିଖ ଦିନ ଆପଣ ନିଶ୍ଚିତ ଦେଖିବେ। କିନ୍ତୁ ଲୋକ ସେଠି ତାଙ୍କ ଜନମତ ଦେଇଥିବେ ଆଉ ନିଶ୍ଚିତ ମୋର ବିଜୟ ଲାଭ ହେବ।
ଗୋଟେ କଥା ଦେଖାଯାଏ ଯେ କାଳୁ ଖଣ୍ଡାୟତ ରାୟଙ୍କୁ ଯଦି ନ ପଚରାଯାଏ, ଖୋର୍ଦ୍ଧା ଜିଲ୍ଲାରେ ବିଜେପିର କିଛି ସ୍ଥିତି ନାହିଁ। ବାସ୍ତବରେ ଆଜି ପର୍ଯ୍ୟନ୍ତ ସେ ଦବଦବା କାଳୁ ଖଣ୍ଡାୟତ ରାୟଙ୍କର ଅଛି। ଦବଦବା ଏଇଥିପାଇଁ ଯେ ଲୋକ ସମର୍ଥନ ଅଛି ତ?
ନିଶ୍ଚିତ ଆଜ୍ଞା, ଲୋକ ସମର୍ଥନ ଅଛି। ମୋ ପାଖରେ 5 ଟଙ୍କା ନଥାଇ ମୁଁ କେଉଁଠୁ କର୍ଜ କରି ଯଦି ଗୋଟେ ବାହାଘର କାର୍ଡ଼ କେଉଁଠୁ ଆସିଲା, ମୁଁ ତା ଦୁଆରେ ଯାଇକି ଆଜ୍ଞା ବସିଛି। ସେଇ ଜନସମର୍ଥନ ଆଜି ମିଳୁଛି।
ଗୋଟିଏ ଲୋକ ମେଡ଼ିକାଲ ଯିବ, ତାକୁ 6 ନମ୍ବର ଯିବ କି ଏମ୍ସ ଯିବ, ତାକୁ କେଉଁ ପ୍ରକାର ସହଯୋଗ କରାହେବ, କେଉଁଠି ଲୁଲୁ ଭାଇ ବଡ଼ଜେନା ସେ ଟିକେ ତାରେ ଲୁଲୁ ଟିକେ କହିଦିଏ, ଭାଇ ଆକୁ ଟିକେ କହିଦିଅ, ତାକୁ ଟିକେ କହିଦିଅ, 6 ନମ୍ବର ମେଡ଼ିକାଲରେ କାହାର କାମ ପଡ଼ିଲା, ମୁଁ ଲୋକଙ୍କ ସାଙ୍ଗରେ ଆଜ୍ଞା ଅଛି, ସବୁ ସେବା କରିଛି ମୁଁ ଯେତିକି ପାରିଛି। ମୁଁ କହୁନି ଯେ ମୁଁ ଲୋକଙ୍କୁ ପୁରା ଦେଇଦେଇଛି, ଲୋକଙ୍କୁ ନେଇଯାଇଛି, ସେ କଥା ନୁହଁ। ମୁଁ ଯେତିକି କରିଛି ନିରବଚ୍ଛିନ୍ନ ଇଏରେ ମୁଁ 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି।
ଓକେ, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଲମ୍ବା ସମୟ ଧରି ରାଜନୀତି କରିଛନ୍ତି, ଖୋର୍ଦ୍ଧାରେ ଲଢ଼ୁଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଆସୁଛି, ଭୁବନେଶ୍ୱର ସିଟି ଆଉଛି, ତ ଖୋର୍ଦ୍ଧାର ଗୋଟେ ସେନ୍ସିଟିଭ୍ ଜାଗା ନିଶ୍ଚିତ କାଳୁ ଖଣ୍ଡାୟତ ରାୟ। ବାସ୍ତବରେ ଯଦି ବିଜୁ ଜନତା ଦଳର ବି ସରକାର ହେବ ବୋଲି ଆଶା କରୁଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କହୁଛି ଡବଲ ଇଞ୍ଜିନ୍ ସରକାର ହେବ, କାଳୁ ଖଣ୍ଡାୟତ ରାୟ ଜିତିବେ, ଲୋକ ସମର୍ଥନ ଅଛି ଯାହା ଆମେ ଦେଖିଛୁ। ହୁଏତ କାଳୁ ଖଣ୍ଡାୟତ ଯଦି ଜିତିଲେ ଭୋଟ ତାଙ୍କ ବିଧାନସଭାରେ କାହାଆଡ଼କୁ ଯିବ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ସେତେବେଳେ ତ କଥା ଚିନ୍ତା କରିବା।
ଆପଣଙ୍କର ଗୋଟେ ପୁଣି ଥିବ ନା ଆପଣ
ଲୋକଙ୍କ ସେବା ଯୋଉ ଦଳ କରିପାରିବ ମୁଁ
ଆପଣ ଭାବିଛନ୍ତି ବର୍ତ୍ତମାନ ସୁଦ୍ଧା କିଏ ସେବା କରିଚାଲିଛି 25 ବର୍ଷ ଗୋଟେ ଷ୍ଟାଣ୍ଡିଂ ସରକାର?
25 ବର୍ଷ ହେଲା ତ ନବୀନ ବାବୁ ଭଲ ସେବା କରୁଛନ୍ତି, ମୁଁ ଦେଖୁଛି। ମୁଁ ତ କହୁନି ନବୀନ ବାବୁ କିଛି ଖରାପ ସେବା କରୁଛନ୍ତି, ଜନ୍ମରୁ ମରଣ ଯାକେ ସେ ସେବା କରୁଛନ୍ତି, ଆମେ ଦେଖୁଛୁ। କିନ୍ତୁ ସେମିତି ମୁଁ ଆଜ୍ଞା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲି, ଯଦି ଜନ ଆଶୀର୍ବାଦ ହବ ସେତେବେଳେ ମୋ ଲୋକମାନଙ୍କୁ ପଚାରିବି, ଲୋକମାନେ ଯୁଆଡ଼େ କହିବେ ମୁଁ ସିଆଡ଼େ ଯିବି।
ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସେ ତ କାଳୁ ଖଣ୍ଡାୟତ ରାୟ, ଯେହେତୁ ଆପଣଙ୍କର ଚିହ୍ନ ଆସିନି, ଯେଉଁ ଚିହ୍ନ ଆସିବ ହୁଏତ ଏମ୍ପି ଆଉ ଏମ୍ଏଲ୍ଏ ଆପଣ ସ୍ୱାଧୀନରେ ଲଢ଼ିବେ। ବାସ୍ତବରେ ଏଇ ଯେଉଁ ପ୍ରାର୍ଥୀ ସବୁ ଠିଆ ହେଇଛନ୍ତି, ପାଖାପାଖି 10 ଜଣ ପ୍ରାର୍ଥୀ ରହିଛନ୍ତି, ତା ଭିତରେ କାଳୁ ଖଣ୍ଡାୟତ ନାୟକ ବର୍ତ୍ତମାନ ସୁଦ୍ଧା 1 ନମ୍ବରରେ ଅଛି। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ରୋଡ୍ ଶୋ କରିବେ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ପାଇଁ କେନ୍ଦ୍ରମନ୍ତ୍ରୀ ରୋଡ୍ ଶୋ କରିବେ, ସେତେବେଳେ କାଳୁ ଖଣ୍ଡାୟତ ରାୟ ତାଙ୍କୁ ସାମ୍ନା କରିବେ ତ?
ନିଶ୍ଚିତ।
କିଭଳି ଭାବରେ ସାମ୍ନା କରିବେ?
ସାମ୍ନା କରିବା ଆଜ୍ଞା, ମୋର ଯେଉଁ ଭାଇ ଓ ଭଉଣୀମାନେ ଅଛନ୍ତି ଏବଂ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କୁ ମୁଁ ବ୍ରେକ୍ କରିବି, କେବେ ରୋଡ଼ ଶୋକୁ ଯାଆନ୍ତୁ ନାହିଁ, କାଳୁ ଅଛି ମାନେ ଆପଣ ଅଛନ୍ତି, ସମସ୍ତଙ୍କୁ ବ୍ରେକ୍ କରିବି।
ଆପଣ ଯେତେବେଳେ ଯାଉଥିଲେ ଗତ ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ପାଇଁ କହୁଥିଲେ, ଏଥରକ ପୁଣି ସେ ଲୋକ ଯଦି ଆପଣଙ୍କୁ ପ୍ରଶ୍ନ କରିବେ ତାର ଉତ୍ତର କ'ଣ ଆପଣ ଦେବେ?
ଲୋକ ଆଜ୍ଞା ପ୍ରଶ୍ନ କଲା ବେଳକୁ ଉତ୍ତର ନାହିଁ। ଲୋକ ମୋ ନିର୍ବାଚନ ମଣ୍ଡଳୀରେ ଲୁହ ଗଡ଼ଉଛନ୍ତି, ଖାଉନାହାନ୍ତି। ଅପରାଜିତା ଷଡ଼ଙ୍ଗୀ କ'ଣ କରିଦେଲେ? ଜଣେ ଏମ୍ପି, ସେ ମାନେ ଜଣେ ଆଇଏଏସ୍ ଅଫିସର ଥିଲେ, ତାଙ୍କଠି କି ବୁଦ୍ଧି ଜଗନ୍ନାଥ ଦେଲେ କିମ୍ବା ପଇସା ଲୋଭ ତାଙ୍କୁ କି ଲାଗିଛି, କି ପ୍ରକାର କରିଦେଲେ? ଆପଣ ଖାଲି ମୋ ନିର୍ବାଚନ ମଣ୍ଡଳୀ ହେଇଛି ବୋଲି 7ଟି ଯାକ ନିର୍ବାଚନରେ ଆପଣ ଦେଖିବେ, ସନ୍ତୋଷ ଜେନା, ସେ ଜଣେ ଭଲ ଭଦ୍ର ଲୋକ, ତାଙ୍କୁ ଡାକି ନେଲେ ଟିକେଟ୍ ଦେବାକୁ, 50 ଲକ୍ଷ ଟଙ୍କା ସେଦିନ ଖର୍ଚ୍ଚ କରାଇଦେଲେ, ତାଙ୍କୁ ବି 2 କୋଟି ମାଗିଥିଲେ।
ସନ୍ତୋଷ ଜେନାକୁ?
ହଁ।
ଓକେ।
ଆଜ୍ଞା କ'ଣ ଦେଖନ୍ତୁ ଆଜ୍ଞା, ଉତ୍ତରରେ ଗୋଟେ ଲୋକ ଯୋଗେଶ ପଣ୍ଡା ନା କ'ଣ, ଯୋଗେଶ ପଣ୍ଡା, ସେ ବି ଉତ୍ତରରେ ଠିଆ ହେବା ପାଇଁ ତାଙ୍କୁ 2-4 କୋଟି ଖର୍ଚ୍ଚ କରିଦେଲେ, ସାଙ୍ଗେ ସାଙ୍ଗେ ଆଉଟ୍ କରିକି ଆପଣଙ୍କର ବିଜେଡ଼ିରୁ ଜଣେ, ତାଙ୍କ ନାଁ ପ୍ରିୟଦର୍ଶିନୀ ମିଶ୍ରଙ୍କୁ ନେଇକି ତାଙ୍କୁ ଠିଆ କରିଦେଲେ।
ଯୋଗେଶ ପଣ୍ଡା।
ଆଜ୍ଞା ଏଠି ଅର୍ଥ କାରବାର ହଉନି, ଏଠି କ'ଣ ଭୋଟ ହଉଛି?
ଅର୍ଥ ପଛରେ କାଳୁ ଖଣ୍ଡାୟତ ରାୟ, ଅର୍ଥର କିଛି ଆବଶ୍ୟକ ପଡ଼ିବନି କାଳୁ ଖଣ୍ଡାୟତ ରାୟ ଏଥରକ ନିର୍ବାଚନରେ?
କେବେ ଟଙ୍କାଟିଏ ଅର୍ଥ ଦରକାର ନାହିଁ। ଯେତେବେଳେ ସାଧାରଣ ଗରିବ ଭାଇ ଭଉଣୀ ମୋ ସାଙ୍ଗେ ଅଛନ୍ତି, ମୋର ଅର୍ଥ ଦରକାର ହେବନି, ଖାଲି ଆଜ୍ଞା ତେଲ ପକେଇଲେ ଗାଡ଼ି ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳୁ ଖଣ୍ଡାୟତ ରାୟ, ଆପଣ ମନ ଖୋଲି ଆମ ସହିତ କଥା ହେଲେ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବିଧାନସଭାର ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ଥିଲେ, ଯିଏକି ଭାରତୀୟ ଜନତା ପାର୍ଟିରୁ 2019 ନିର୍ବାଚନରେ 75,000 ଭୋଟ ପାଇଥିଲେ ଏବଂ 5,000 ଭୋଟରେ ପରାସ୍ତ ହୋଇଥିଲେ। କିନ୍ତୁ ଏବେ ସେ ଭୋଟ ମାର୍ଜିନ୍ 1,20,000 ତାଙ୍କ ଖାତାରେ ଅଛି। ବାସ୍ତବରେ ଚିହ୍ନ ଆସିନି, ଚିହ୍ନ ଆସିଲେ ଖୋର୍ଦ୍ଧାବାସୀ କେତେ ତାଙ୍କୁ ସମର୍ଥନ କରୁଛନ୍ତି, କେତେ ତାଙ୍କୁ ଆଶା ପ୍ରକାଶ କରୁଛନ୍ତି, କାଳୁ ଖଣ୍ଡାୟତ ରାୟ ବିଧାନସଭା ଜିତିଲା ପରେ କ'ଣ ତାଙ୍କର ପଦକ୍ଷେପ ରହିବ ତ ତା ସମୟ କହିବ। କିନ୍ତୁ ଏଥର ସେ ଦୃଢ଼ୋକ୍ତିରେ ଅଛନ୍ତି ଯେ ବିଧାନସଭା ନିର୍ବାଚନ ନିଶ୍ଚିତ ଭାବରେ ଜିତିବେ ଏବଂ ଖୋର୍ଦ୍ଧାବାସୀଙ୍କର ଯେଉଁ ମନର କଥା ଅଛି, ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ସେ ପ୍ରତିଶ୍ରୁତି ରଖିବେ, ତା ତ ସମୟ କହିବ। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଶାରଦା ନାୟକ, NNS Odia.